ଆଜ୍ଞା ନମସ୍କାର। ଅନ୍ୱେଷଣ ଆଜ ତାର ଗୋଟେ ଦୁସରା ଏପିସୋଡ଼ରେ ଆଜ ଗୋଟେ ଏନ୍ତା କଳାକାରକେ ଭେଟିଛେ, ଯିଏକି ଦୀର୍ଘ 35 ବରଷ ହେଲା ଦଣ୍ଡ କଳା ସାଙ୍ଗେ ଜଡ଼ିତ ଅଛନ୍। ତ ଆସୁ ତାଙ୍କୁ ଭେଟମା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ ଦର୍ଶକ ଜାଣିପାରତେ ଯେ ଆପଣ କେନ୍ଠାନର ଆଉ ଆପଣଙ୍କର ପରିଚୟ କାଣା।
ଆଜ୍ଞା, ମୋର୍ ନାଁ ହଉଛେ ସୁନାଧର ବଘାର, ମୋର୍ ଗାଁ ହଉଛେ ତଲଗଛ, ଆର୍ ମୋର୍ ଗୁରୁ ହଉଛନ୍ ଜର୍ଜରର ମଙ୍ଗଳମୟ ବାରିକ। ମୁଇଁ ତାଙ୍କର୍ ଠାନୁ 87 ସାଲରୁ, 1987 ସାଲରୁ ମୁଇଁ ମୋର୍ କଳା ଜୀବନରେ ଆରମ୍ଭ କରିଛେଁ। ତ ଆଜକେ 35-36 ବର୍ଷ ହେଇଗଲା ମୁଇଁ ଦଣ୍ଡ କଲାରେ ମାତିକିରି ଏଇଟା ମୁଇଁ ବହୁତ ଦୂରକେ ଯାଇକିରି ମୋତେ ଟିକେ ଏହେଦେ ବେଶୀ ଗର୍ବ ଲାଗୁଛେ। ଇ ଦଣ୍ଡ କଲା ଲାଗି ମୁଇଁ ଆଜି ଶଙ୍କର ଠାନେ ପରିଚିତ ହେଇପାରିଛେଁ।
ଦୀର୍ଘ 35 ବର୍ଷ ହେଲା ଆପଣ ଯେତେବେଳେ ଦଣ୍ଡ କଳାର ସାଙ୍ଗେ ଜଡ଼ିତ ଅଛନ୍ ଆଉ ଆପଣ ମଙ୍ଗଳ ବାରିକ ଆଜ୍ଞାଙ୍କୁ ଯେତେବେଳେ ଗୁରୁ ଭାବରେ ଗ୍ରହଣ କରିଛନ୍, ନିହାତି ହିସାବରେ ଆପଣ ଗୋଟିଏ ତାଙ୍କର ମୁଖ୍ୟ ଶିଷ୍ୟ ହିସାବରେ ବାହାରିଥିବେ। ତ ଦୀର୍ଘ 35 ବର୍ଷ ଯେତେବେଳେ ଆପଣ ଯାତ୍ରା କଲେନ ଏଇ ଦଣ୍ଡ କଳାରେ, ତ ସେ ସମୟରେ ଆପଣ ଯେନ୍ ଗୀତ ଗାଉଥିଲେ, ସେ ଗୀତରୁ ପଦେ ଯଦି ଏତେ ବହୁତ ସୁନ୍ଦର ଲାଗତା।
ହଉ ଆଜ୍ଞା, ମୋର ବି ବହୁତ ବଡ଼ ସୌଭାଗ୍ୟ ଯେ ଆପଣମାନଙ୍କୁ ମୁଇଁ ପାଇଲି ଆର୍ ଆପଣମାନଙ୍କ ସାମ୍ନାରେ ଗୀତ ପଦେ ଗାଇବା ଲାଗି ମୁଇଁ ସୁଯୋଗଟେ ପାଇଲି। ମୋତେ ବହୁତ ଖୁସି ଲାଗୁଛି ଯେ ଆଜ୍ଞା, କେନ୍ ଠାନର ଗୀତ ପଦେ ମୁଁ ଗାଇଲେ ଆପଣମାନଙ୍କୁ ଭଲ ଲାଗ୍ବା ଯେ ଟିକେ କହୁନ୍ ମୋତେ ଟିକେ।
ଆପଣ ଯେତେବେଳେ ପହଲା ପହଲା କରି ଦଣ୍ଡ କଳାରେ ଜଡ଼ିଥିଲେ ଆଉ ଆପଣ ସେ ସମୟରେ ପହଲା କରି ଯେନ୍ ଚରିତ୍ରରେ ଅଭିନୟ କରୁଥିଲେ, ସେ ଚରିତ୍ରର ଗୀତ ଟିକେ ପଦଟେ ଯଦି ଦେତେ ବହୁତ ସୁନ୍ଦର ଲାଗତା।
ଠିକ୍ ଅଛି ଆଜ୍ଞା, ମୋର ଅଭିନୟ ଆରମ୍ଭ ହେଉଛି ରାଧା।
ଆଜ୍ଞା।
ମୁଇଁ ରାଧା ରୋଲ୍ରେ ପହଲା ଅଭିନୟ କଲି ଆର୍ ମୋର୍ ଗୁରୁ ମୋତେ ଶିକ୍ଷା ଦେଇଥିଲେ ଯେ ମୁଇଁ ରାଧା ଅଭିନୟ କେନ୍ ହିସାବରେ କରିଥିଲି ଆର୍ କେନ୍ତା କରି ଗୀତ ଗାଉଥିଲି, ତାର ରାଧାଟା ଗୀତ ପଦେ ଗାଇ ଦଉଛେ। ରା ଅକ୍ଷରେ ମହାଶୂନ୍ୟ ରାବୁ ଅଛି ସାରି ଗୋ, ରାବୁ ଅଛି ସାରି, ରାବ ଦେଉଛନ୍ତି ପ୍ରେମେ କିଶୋରା କିଶୋରୀ ଯେ ରାସେଶ୍ୱରୀ ରେ ନନୀ ରାସେଶ୍ୱରୀ। ରସେ ରସିଛନ୍ତି ବଂଶୀଧାରୀ ଯେ, ହାୟ ରସେ ରସିଛନ୍ତି ବଂଶୀଧାରୀ ଯେ ରାସେଶ୍ୱରୀ ରେ ନନୀ ରାସେଶ୍ୱରୀ। ଦ୍ୱିଜେ ଧୀର ମନେ ଭାବି ନ ପାରନ୍ତି ଯୋଗୀ ଯେ, ନ ପାରନ୍ତି ଯୋଗୀ। ଧୀରେ ବଂଶୀ ଧରି କରୁଛନ୍ତି କେଡ଼େ ଭଙ୍ଗୀ ଯେ ଧିଆନରେ ରେ ନନୀ ଧିଆନରେ। ଧୀରେ ଅନା କୁଞ୍ଜ କାନନରେ ଯେ, ହାୟ ଧୀରେ ଅନା କୁଞ୍ଜ କାନନରେ ଯେ ଧିଆନରେ ରେ ନନୀ ଧିଆନରେ। କାଜେ କାମ କଳ୍ପଲତା ତରୁ ମୂଳେ ବସି ଗୋ, ତରୁ ମୂଳେ ବସି। କଳା କାହ୍ନୁ ଧରିଥିଲେ କରେ ମୋହନ ବଂଶୀ ଯେ, କଳା ପିକରେ ନନୀ କଳା ପିକ। କୁଞ୍ଜ ବନେ ବସି ଦିଏ ଡାକ ଯେ, ହାୟ କୁଞ୍ଜ ବନେ ବସି ଦିଏ ଡାକ ଯେ, କଳା ପିକ ନଣନ୍ଦେ କଳା ପିକ। ରାଧିକା ତିନି ଅକ୍ଷର ତ୍ରିବୀଜ ଯେ କହି ଗୋ, ତ୍ରିବୀଜ ଯେ କହି।
ସମ୍ପୂର୍ଣ୍ଣ ହୋଇଲା ନନି ବୁଝ ମନ ଦେଇ ଯେ, ସେ ପୟରେ ନଣନ୍ଦେ ସେ ପୟରେ, ମଙ୍ଗଳ ଚିନ୍ତଇ ନିରନ୍ତରେ ଯେ, ମଙ୍ଗଳ ଚିନ୍ତଇ ନିରନ୍ତରେ ଯେ, ସେ ପୟରେ ନଣନ୍ଦେ ସେ ପୟରେ। ତ ଆଜ୍ଞା, ଏନ୍ତା ପ୍ରକାର ମୁଇଁ ଗୀତ ଗାଇକିରି ମୋର୍ ରାଧା ରୋଲ୍ଟା ଅଭିନୟ କରୁଥିଲି।
ନିହାତି ହିସାବରେ ଆଜ୍ଞା ବହୁତ ସୁନ୍ଦର ଲାଗଲା। ଆଉ ଇ ଗୀତଟା ମଙ୍ଗଳ ବାରିକ ଆଜ୍ଞାଙ୍କର ରଚନା ବୋଲିକିରି ଆପଣଙ୍କର ଗାୟନରୁ ଏକା ଆମେ ଜାଣିପାରୁଛୁଁ। ତ ଇହାଦିକା ଆମେ ଦେଖବାର୍ ଲାଗି ପାଏସୁଁ ଯେ ସୁନାଧର ବଘାର ରାଧା ଚରିତ୍ରରେ ଅଭିନୟ ନାଇଁ କରିକିରି ବର୍ତ୍ତମାନ କୃଷ୍ଣ ଚରିତ୍ରରେ ଅଭିନୟ କରୁଛନ୍।
ହଁ ଆଜ୍ଞା।
କିନ୍ତୁ ରାଧା ଚରିତ୍ରରେ ଅଭିନୟ କରୁଥିଲେ ଆଉ କୃଷ୍ଣ ଚରିତ୍ରରେ ଅଭିନୟ କରୁଛନ୍, ତାର ଭିତରେ ବି ଆପଣ ଦଣ୍ଡ କଳାରେ ଆଉ କେନ୍ ଚରିତ୍ରରେ ବି ଅଭିନୟ କରୁଥିଲେ କେଁ?
ହଁ ଆଜ୍ଞା, ମୁଇଁ ଦୂତୀ ରୋଲ୍ ବି କରୁଥିଲି, ବାଣ୍ଡି ରୋଲ୍ ବି କରୁଥିଲି। ତାପରେ କୃଷ୍ଣ ରୋଲ୍ଟା କଲି।
ନିହାତି ହିସାବରେ କହିବାର୍କେ ଗଲେ ଆପଣ ରାଧା ଚରିତ୍ରରେ ଅଭିନୟ କରିଛନ୍, ଦୂତୀ ଚରିତ୍ରରେ ଅଭିନୟ କରିଛନ୍, ବାଣ୍ଡି ଚରିତ୍ରରେ ଅଭିନୟ କରିଛନ୍, ଆଉ ଇହାଦିକା କୃଷ୍ଣ ଚରିତ୍ରରେ ବି ଅଭିନୟ କରୁଛନ୍।
ହଁ।
କିନ୍ତୁ ଆପଣ ଯେତେବେଳେ ଦୂତୀ ଚରିତ୍ର ଅଭିନୟ କରୁଥିଲେ, ସେ ଦୂତୀ ଚରିତ୍ରରେ ବହୁତ ସୁନ୍ଦର ଗୀତମାନେ ରହିଛି ପୌରାଣିକ ମତରେ। ଆଉ ମଙ୍ଗଳ ଆଜ୍ଞା ସେ ଦୂତୀ ଚରିତ୍ରର ବି ବହୁତ ସୁନ୍ଦର ଗୀତ ରଚନା କରିଥିବେ। ତାଙ୍କ ରଚନାରୁ ଯଦି ଆପଣ ପଦେ ଶୁଣେଇ ଆତେ ବହୁତ ସୁନ୍ଦର ଲାଗତା।
ଠିକ୍ ଅଛି ଆଜ୍ଞା। ଦୂତୀ ଯେତେବେଲକେ ରାଧା ନିକେ ଯିବାର୍ ଲାଗି ଆଏସି, ତ ସେ ଟାଇମ୍ରେ କୃଷ୍ଣ ଯେତେବେଳେ ଡାକି ଦେଇଛନ୍ ଦୂତୀକେ ଯେ ଦୂତୀ ଘରୁ ଯେତେବେଳେ ବାହାରିକିରି ଆଏସି, ସେ ତାମାନେ କାଣା ମତେ ଭାବଲେ ଆର୍ କୃଷ୍ଣ ଡାକିଲେ ବୋଲିକିରି ନିକେ ଗୋଟେ ଚୌପଦୀଟେ ଗାଇକିରି ଆଏସି। ଆରେ ଦୁଲକୁ ଦୁଲାରେ ରାତିର ବେଲା ମୁଇଁ ଦୁଲାରୀ ନନୀ ରସବତୀ ଚଞ୍ଚଲା, ଏ ଭୋର ଧୋର ଝୁମୁରା ମତେ ଲାଗୁଛେ ପିଲା, ଶୁଇଥିଲି ଛାତି ମୋର୍ ହଲିଗଲା। ପାନ ପତରୀରେ ଗଲାର ମାଲି ଜୁଇ ଯାଇ କହର ବୁଭା ମନ୍ଦାର ମଲି, ଏ ବୁଗବୁଗାନୁ ଫୁଟିଛେ ରସାଲି ରସ ଭରିଛେ, କେନ୍ତା ଜିମି ରାତି ନାରୀ ଅବଲା। ଦୁଲକୁ ଦୁଲାରେ ରାତିର ବେଲା ମୁଇଁ ଦୁଲାରୀ ନନୀ ରସବତୀ ଚଞ୍ଚଲା, ଏ ଭୋର ଧୋର ଝୁମୁରା ମତେ ଲାଗୁଛେ ପିଲା, ଶୁଇଥିଲି ଛାତି ମୋର୍ ହଲିଗଲା। ଆରେ ଦେଇ ଦେଇ ଠିଆ ନାଇଁ ଯିବ ଭୁଲି, ମୁଇଁ ଆସୁଛେ ଚାଲି ମୋର୍ ଗଜମାଲି। ଏ ଦେଇ ଦେଇ ଠିଆ ନାଇଁ ଯିବ ଭୁଲି, ମୁଇଁ ଆସୁଛେ ଚାଲି ମୋର୍ ଗଲାର ମାଲି। ଲୁକେଇ ରଖିଛେ ଗୋରସ କମଲା, ରସ ଦେଖିରେ ଲୁଭେ ନାଇଁ ମୋର ପିଲା, ରସେ କହେ ବାରି କପିଲା। ଧୋର ଧୋର ଝୁମୁରା ମତେ ଲାଗୁଛେ ପିଲା, ଶୁଇଥିଲି ଛାତି ମୋର୍ ହଲିଗଲା। ପାନ ପତରୀରେ ଗଜରା ମାଲି ଜୁଇ ଯାଇ କହର ବୁବା ମନ୍ଦାର ମଲି, ଏ ବୁଗବୁଗାନୁ ଫୁଟିଛେ ରସାଲି ରସ ଭରିଛେ, କେନ୍ତା ଜିମି ରାତି ନାରୀ ଅବଲା। ଦୁଲକୁ ଦୁଲାରେ ରାତିର ବେଲା ମୁଇଁ ଦୁଲାରୀ ନନୀ ରସବତୀ ଚଞ୍ଚଲା, ଏ ଭୋର ଧୋର ଝୁମୁରା ମତେ ଲାଗୁଛେ ପିଲା, ଶୁଇଥିଲି ଛାତି ମୋର୍ ହଲିଗଲା। ତ ଆଜ୍ଞା, ଏନ୍ତା ପ୍ରକାର ଗୀତ ଗାଇକିରି ଦୂତୀ ବାହାରିକିରି ମୁଇଁ ଆସୁଥିଲି କୃଷ୍ଣର ପାଖକେ।
ତ ବଘାର ଆଜ୍ଞା, ଆଉ ଗୋଟେ କଥା କହିମି ଯେ 2009 ସାଲରୁ ଆପଣଙ୍କୁ ଆମେ ବଲାଙ୍ଗୀର ଲୋକ ମହୋତ୍ସବରେ ଦେଖିଥିଲେ ଆସୁଛୁ।
ହଁ ଆଜ୍ଞା। ହଁ ଆଜ୍ଞା।
ଆପଣ କୃଷ୍ଣ ଚରିତ୍ରରେ ଅଭିନୟ କରୁଛନ୍।
ହଁ।
ଆଉ ଆପଣ ଯେତେବେଳେ ମଞ୍ଚକେ ପ୍ରବେଶ କରସନ୍, ଆଉ କୃଷ୍ଣ ଚରିତ୍ରରେ ଯେତେବେଳେ କୃଷ୍ଣଙ୍କର ତାର ମାନେ ପ୍ରବେଶ ବନ୍ଦନାଟା କରସନ୍, ସେଟା ବହୁତ ସୁନ୍ଦର ବନ୍ଦନା ଗୀତ।
ହଁ,
ଆପଣଙ୍କ ସୁର ଯେନ୍ତା ହେସି, ଆପଣଙ୍କର ନାଚ ବି ତାର ସାଙ୍ଗେ ସମାନ ହେସି।
କିନ୍ତୁ ଇନ ଆମେ କହିଦଉଛୁ ଯେ ବହୁତଟେ ଦର୍ଶକ ଆମର ବଘାର ଆଜ୍ଞାଙ୍କୁ ସେ ଲୋକ ମହୋତ୍ସବ ମଞ୍ଚରେ ଦେଖବାର୍ ଲାଗି ତ ସୁଯୋଗ ନାଇଁ ପାଇଥିବେ, କିନ୍ତୁ ଆମର ଭିଡ଼ିଓ ମାଧ୍ୟମରେ ତାଙ୍କର କଣ୍ଠ ସଙ୍ଗୀତ ଆପଣମାନଙ୍କୁ ଥରେ ଶୁଣାବାର୍ ଲାଗି ଚାହୁଁଛୁ। ତ ସେଥିରୁ ଦୁଇ ପଦ ସେ ବନ୍ଦନାରୁ।
ଠିକ ଅଛି ଆଜ୍ଞା। ହରି ହେ ଜୟ ବସୁଦେବ ସୁତ ଶ୍ରୀପତି, ବାଳ ମୁକୁନ୍ଦ ଶ୍ରୀ ବ୍ରହ୍ମ ମୂରତି, ବ୍ରହ୍ମ ମୂରତି। ଜଗତ ଜୀବନ ଛନ୍ଦା ଚରଣ, ଜଗତ ଜୀବନ ଛନ୍ଦା ଚରଣ, କାଳିନ୍ଦୀ ହ୍ରଦେ କାଳିୟ ଗଞ୍ଜନ, ଶଙ୍ଖ ଗଦାବ୍ଜ ଧାରଣ। ତାପ ହରଣ କର ନାରାୟଣ ଦୀନବନ୍ଧୁ, ଦୀନବନ୍ଧୁ ହେ। ହରି ଶରଣ ପଶେ ଅଧମ ଦୀନବନ୍ଧୁ ହେ। ହରି ହେ ପୂର୍ବ ଦିଗେ ବନ୍ଦୁଅଛି ଇନ୍ଦ୍ରଙ୍କୁ, ଅଗ୍ନି କୋଣେ ବନ୍ଦେ ସପ୍ତ ଜିହ୍ୱାଙ୍କୁ, ସପ୍ତ ଜିହ୍ୱାଙ୍କୁ। ଦକ୍ଷିଣରେ ବନ୍ଦେ ଯମଦେବଙ୍କୁ, ନୈଋତେ ନୈଋତ ପ୍ରଭୁ ପାଦକୁ ହେ, ପଶ୍ଚିମେ ଜଳାଧିପଙ୍କୁ। ବାୟବ୍ୟରେ ପୂର୍ଣ୍ଣ କରୁଛି ବନ୍ଦନ ସୁଜ୍ଞ ଜନେ ସାଧୁ ଜନେ, ମୁଇଁ ତ ବାୟୁଦେବ ଚରଣକୁ ସାଧୁ ଜନେ। ହରି ହେ ଉତ୍ତରେ ବନ୍ଦୁଛି ଧନପତିଙ୍କୁ, ଐଶାନ୍ୟରେ ପୁଣି ଚନ୍ଦ୍ରଚୂଡ଼ଙ୍କୁ, ଚନ୍ଦ୍ରଚୂଡ଼ଙ୍କୁ। ଊର୍ଦ୍ଧ୍ୱ ଦେଶେ ବନ୍ଦେ ପିତାମହଙ୍କୁ, ଊର୍ଦ୍ଧ୍ୱ ଦେଶେ ବନ୍ଦେ ପିତାମହଙ୍କୁ, ପାତାଳେ ଅନନ୍ତ ନାଗଗଣଙ୍କୁ ହେ, ପୁଣି ସେ ଅଷ୍ଟବଟକୁ। ଲଙ୍କାରେ ପ୍ରକଟ ନିକୁମ୍ଭିଳା ବଟ ସୁଜ୍ଞ ଜନେ ସାଧୁ ଜନେ, ଦେଖ ମନ ସୂତ୍ରେ ରଖ ତାକୁ ସାଧୁ ଜନେ। ହରି ହେ ପାତାଳେ ଅମୃତ ବଟ ବନ୍ଦୁଛି, ବାଞ୍ଛା ବଟ ଚିତ୍ରକୂଟେ ରହିଛି, କୁଟେ ରହିଛି। କଳ୍ପନା ବଟକୁ ନୀଳଗିରିରେ, କଳ୍ପନା ବଟକୁ ନୀଳଗିରିରେ, ନୀଳ ବଟ ବନ୍ଦେ ମେରୁ ଶୈଳେ, ପୁଣି ସଂକେତ ବଟରେ। ବନ୍ଦୁଛି ସଧୀରେ ଯଶୋବନ୍ତୀ ପୁରେ ସୁଜ୍ଞ ଜନେ ସାଧୁ ଜନେ ହୋ, ତୁମେ ଲୟ ରଖିବ ମନରେ ସାଧୁ ଜନେ ହୋ। ଆହେ ଦେବପୁରେ ବନ୍ଦେ ନିର୍ମଳ ବଟ, ଯା ପ୍ରସାଦେ ନାହିଁ ଯମରେ ଭେଟ, ଯମରେ ଭେଟ। ଦେବନାଶନ ବଟରେ ଶରଣ, ନିରଞ୍ଜନ ପୁରେ ଯା ବାସସ୍ଥାନ, ବନ୍ଦୁଛି ପଞ୍ଚଭୂତକୁ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ବୁଝ ସୁଜ୍ଞ ଜନେ ସାଧୁ ଜନେ, ଆହା ଏପରି ପଞ୍ଚଭୂତକୁ ସାଧୁ ଜନେ। ହରି ହେ ପଞ୍ଚଦେବତାଙ୍କୁ କଲି ବନ୍ଦନ, ପିତା ମାତା ଗୁରୁ ସାଧୁ ଚରଣ, ସାଧୁ ଚରଣ। ଦେବ ନାଗରାଜ ବ୍ରହ୍ମ ଋଷିଙ୍କୁ, ଦେବ ନାଗରାଜ ବ୍ରହ୍ମ ଋଷିଙ୍କୁ, ଜ୍ଞାନୀ ଅଜ୍ଞାନୀ ସକଳ ଜନଙ୍କୁ ଧ୍ୟାଇ ଗୁରୁ ଚରଣକୁ। ଆହେ ଗୁରୁ ମୋର ଜାଣ ମଙ୍ଗଳ ଚରଣ ସୁଜ୍ଞ ଜନେ ସାଧୁ ଜନେ, ସେ ତ ଯୋଡ଼ିଛନ୍ତି ଏ ପଦକୁ ସାଧୁ ଜନେ।
ଯେନ୍ ଦର୍ଶକମାନେ ବି ଆମର ଇ ଭିଡ଼ିଓ ଦେଖୁଥିବେ, ନିହାତି ହିସାବରେ ଜାଣିପାରବେ ଯେ ସୁନାଧର ବଘାର 2009 ସାଲୁ ଆଜ୍ ତକ୍ ପୁଇଁଟିଲା ବ୍ଲକ ଆଡ଼ୁ ସେ ଜିଲ୍ଲା ସ୍ତରରେ ବହୁତ ଥର ପୁରସ୍କୃତ ହେଇଛନ୍ ଆଉ ତାଙ୍କର ଅନୁଷ୍ଠାନ ବି ପୁରସ୍କୃତ ହେଇଛେ। ତାଙ୍କର ଗୀତ ଯେନ୍ତା, ତାଙ୍କର ନାଚ ବି ହେନ୍ତା। ଆମେ କଳାକାରୀ ଜୀବନର କଥା ତ ବହୁତଟେ ହେମା, ଇହାଦିକା କଳାକାରୀ କଥାରୁ ଟିକେ ଦୁସରା ଜାଗାକେ ପଲେଇ ଯିମା। ସେ କଥା ହଉଛି ତାଙ୍କର ପାରିବାରିକ ଜୀବନର କଥା। ତ ବଘାର ଆଜ୍ଞା, ଆପଣଙ୍କର ପରିବାର ବଏଲେ କିଏ କିଏ?
ମୋର୍ ପରିବାର ବୋଇଲେ ଆଜ୍ଞା, ମୋର୍ ମା ବାପା ନାଇଁନ, ଖରାପ ହେଇଗଲେନ। ତାପରେ ମୋର୍ ପତ୍ନୀ ଅଛନ୍, ମୋର୍ ତିନିଟା ପୁଅ ଅଛନ୍, ଗୋଟେ ଝିଅ। ସେ ଝିଅକେ ଏ ବର୍ଷ 2021 ଫେବୃଆରୀ ମାସେ ବାହା ଦେଇ ସାରିଲିନ। ଆର୍ ହେଦେ ଆମେ ତିନି ପୁଅ ଆରୁ ଆମେ ପତି ପତ୍ନୀ ଦୁହେଁ ଅଛୁଁ।
ବହୁତ ସୁନ୍ଦର ପରିବାରଟେ ପାଇଛନ୍। ଇନ ଗୁଟେ କଥା ନ କହେମି ଯେ ବଘାର ଆଜ୍ଞା, ଆପଣ ମଙ୍ଗଳ ବାରିକ ଆଜ୍ଞା ଭଳିଆ ଗୁରୁ ପାଇଛନ୍ ଆଉ ଏତ୍କି ସୁନ୍ଦର ଆପଣଙ୍କର କଣ୍ଠସ୍ୱର ଅଛେ ଆଉ ତାର ସାଙ୍ଗେ ବହୁତ ସୁନ୍ଦର ନୃତ୍ୟ ବି କରସନ୍। କିନ୍ତୁ ଇନ ଆପଣଙ୍କର ପରେ ଆର୍ ଆପଣଙ୍କର ନୂଆ ପିଢ଼ି କିଛି ସୃଷ୍ଟି କରବାର ପ୍ରୟାସ ଜାରି କରିଛନ୍?
ଚେଷ୍ଟା ତ ଚାଲିଛେ ଭାଇ, ହେଲେ ଉଚିତ ଶିଷ୍ୟ ନାଇଁ ପାଇବାର ଦ୍ୱାରା ଆମେ ବି ଟିକେ ତୁମ ପଡ଼ି ଦେଇକିରି ଅଛୁ। ଆମର୍ ଗୁରୁ ବି ଦେଖିଲେ ଯେ ନୁରି ନୁରିକିରି ଭଲ୍ ପିଲା ନାଇଁ ପାଇବାର୍, ସେଥିର୍ଲାଗି ମୋର୍ ପରେ ସେ ଆରୁ ନର୍ମାଲ୍ ରହିଦେଇଛନ୍ ଆରୁ ପିଲା ଶିଖାବାର୍ ଲାଗି ବି ନାଇଁ ଚାହେଁବାର୍। ହେଦେ ଯଦି ଭଲ୍ ଶିଷ୍ୟ ପାଇଯିବେ, ତାପରେ ଫେର୍ ଆରମ୍ଭ କରବେ ଆରୁ।
ଇନ ଆମର ଅନ୍ୱେଷଣ ତରଫରୁ ବଘାର ଆଜ୍ଞା ଆପଣଙ୍କୁ ଗୁଟେ ନ ଅନୁରୋଧ ଯେ ଆପଣଙ୍କର ଗୁରୁ ମଙ୍ଗଳ ବାରିକ ତ ସେ ବୟସରେ ଅତିକ୍ରାନ୍ତ କରିସାରିଲେନ, ବୃଦ୍ଧ ହେଇସାରିଲେନ, କିନ୍ତୁ ଆଜି ଆପଣ ବି କଳାରେ ନିପୁଣ ଅଛନ୍ ଆଉ କଳାର ସାଙ୍ଗେ ସାଙ୍ଗେ ଦୌଡ଼ୁଛନ୍। ଆପଣ ନିହାତି ହିସାବରେ ଚେଷ୍ଟା କରିବେ ଯେ ଆପଣଙ୍କର ପରେ ଯଦି ନୂଆ ପିଢ଼ି ତିଆରି କରିପାରିବେ ତ ଆମର ଏଇ ଦଣ୍ଡକଳା ଆଗକେ ଆଉ କିଛି ଦିନ ଲାଗି ନିହାତି ହିସାବରେ ଗତି କରିପାରବା।
ଯେ ଆଜ୍ଞା, ମୋର୍ ଗୁରୁ ମୋତେ ଗୁଟେ କଥାଟେ କହିଛନ୍। ଯେ ମୋର୍ ଗୁରୁ ବୋଇଲେ, ସେଥିର୍ଲାଗି ମୁଇଁ ଗୁରୁ ହେବାର୍ ଲାଗି ନାଇଁ ଚାହେଁବାର୍ ତାଲି, ଯେ ମୋର୍ ଗୁରୁ ବୋଇଲେ, ବାବୁରେ ବୋଇଲେ, ଗୁରୁ ମିଳନ୍ତି କୋଟିଏ, ଚାଲା ନ ମିଲେ ଗୋଟିଏ। ଯେ ଗୁରୁ ତ ହଜାର ହଜାର ମିଲବେ, କିନ୍ତୁ ଚାଲା ହେବାର୍ ଲାଗି କାହାର ଇଚ୍ଛା ନାଇଁ ରେ ବା ବୋଇଲେ। ଯେ ମୁଇଁ ବୋଇଲି, ଗୁରୁ ବୋଇଲେ, ତୁମେ ବଞ୍ଚିଥିବାର ତକ୍ ମୁଇଁ ଗୁରୁ ନାଇଁ ହୁଏ ବୋଲିକି ତାକୁ ମୁଁ କଥା ଦେଇଛେଁ। ସେଥିର୍ଲାଗି ମୁଇଁ କାହାକେ ଶିଖାବାର୍ ଲାଗି ବି ନାଇଁ ଚାହେଁବାର୍। ମୋର୍ ଗୁରୁ ଯଦି ସରିଗଲା ପରେ ଭଗବାନ ଯଦି ମୋର୍ କଣ୍ଠେ ବସବେ ବୋଇଲେ ମୁଇଁ କିଛିଟା ପିଲା ଶିଖେଇ ପାରେ।
ନିହାତି ହିସାବରେ।
ଆଉ ମୋର୍ ଗୁରୁ ବଞ୍ଚିଥିବାର ତକ୍ ମୁଇଁ ସେଟା ନାଇଁ ଶିଖେଇ ପାରେ।
ବହୁତ ସୁନ୍ଦର କଥାଟେ କହିଲେ। ଗୁରୁକେ ଆପଣ ସମ୍ମାନ ଦଉଛନ୍, କିନ୍ତୁ ଗୁରୁଙ୍କ ଦେଇଥିବାର କଥା ବି ଆପଣ ରଖୁନ୍। ଆଉ ଗୁରୁଙ୍କର ଅନ୍ତେ ଆପଣ ଯଦି କିଛି ନୂଆ ଶିଷ୍ୟ ସୃଷ୍ଟି କରିପାରିବେ ତ ଆମର ଦଣ୍ଡ କଳା ଲାଗି ସେଟା ଗୋଟେ ସୁଖଦ ସମୟ ହେବା। ତ ଆପଣଙ୍କୁ ଇନ ଗୁଟେ ନ କଥା କହେମି ଯେ ଆପଣ ଯେତେବେଳେ କୃଷ୍ଣ ଚରିତ୍ରରେ ଅଭିନୟ କରୁଛନ୍, ବହୁତଟେ ଲୋକ କହେସନ୍ ଯେ କୁଞ୍ଜଘରରେ ବହୁତ ସୁନ୍ଦର କୃଷ୍ଣ ଆଉ ରାଧାଙ୍କର ଗୀତମାନେ ଥିସି ଆଉ ସେ ଜାଗାଟା ବହୁତ ସୁନ୍ଦର ଲାଗ୍ସି। ଆପଣଙ୍କର ହେନ୍ତା କେନ୍ ସୁନ୍ଦର ଗୀତଟେ ଅଛି ଯେନ୍ଟାକି ଦର୍ଶକ ଶୁଣିଲେ ନିହାତି ହିସାବରେ ଖୁସି ହେବେ ବୋଲି ଆପଣ ଆଶା କରୁଛନ୍, ସେ ଗୀତରୁ ପଦେ ଦେବେ?
ହଁ ଆଜ୍ଞା, ମୁଇଁ ତ ଆଶା କରୁଛେଁ ଯେ ଦର୍ଶକମାନେ ଖୁସି ହେବେ ବୋଲିକିରି। ଯେନ୍ ଟାଇମ୍ରେ କୃଷ୍ଣ ରାଧାପୁରକେ ପହଞ୍ଚିସନ୍, ତାପରେ କବାଟରେ ସେ କର ଦେଇକିରି ଡାକସନ୍, ରାଧା ନାଇଁ ଶୁନନ୍। ତାପରେ କୃଷ୍ଣ ସେନେ ଡାକିକିରି ତାହାକୁ ଉଠେଇଛନ୍। ଯେତେବେଳେ ଉଠାସନ୍, ସେନେ ଗୋଟେ ଗୀତ ହେସି। ଆରେ ଉଠ ଉଠ ବେଗ ହୋଇ ରାଧା ମାଇ, କବାଟ ଦିଅ ଫିଟାଇ। ଉଠ ଉଠ ବେଗ ହୋଇ ରାଧା ମାଇ, କବାଟ ଦିଅ ଫିଟାଇ। ଉଠରେ ସଜନୀ ଭାନୁର ନନ୍ଦିନୀ, ଉଠରେ ସଜନୀ ଭାନୁର ନନ୍ଦିନୀ, ଡାକୁଛି କଳା କହ୍ନାଇ ଗୋ ରାଧିକେ, କବାଟ ଦିଅ ଫିଟାଇ। ଉଠ ରାସେଶ୍ୱରୀ ବରଜ ଈଶ୍ୱରୀ, ଉଠ ଗୋ ନବ ନବୀନା। ବୃଷଭାନୁ ଜେମା କନକ ପ୍ରତିମା, ନ କର ଅନ୍ୟ ଭାବନା। ଉଠ ରାସେଶ୍ୱରୀ ବରଜ।
ଉଠ ଗୋ ନବନ ବୀଣା, ବୃଷଭାନୁ ଜମା କନକ ପ୍ରତିମା, ନ କର ଅନ୍ୟ ଭାବନା। ମୁଇଁ ନନ୍ଦ ନନ୍ଦନ ଆରେ ପ୍ରାଣ ଧନ, ମୁଇଁ ନନ୍ଦ ନନ୍ଦନ ଆରେ ପ୍ରାଣ ଧନ, ତୋର ରସରେ ହେଲି ବାଇ ଗୋ ରାଧିକେ, କବାଟ ଦିଅ ଫିଟାଇ। ଉଠ ଉଠ ବେଗ ହୋଇ ରାଧା ମାଇ, କବାଟ ଦିଅ ଫିଟାଇ। ସଖୀ ମେଳେ ଗାଧି ଗଲ ରାଧା ଗୋରୀ, ଆଖିର କୋନେ ଦେଲ ଠାରି। ତୋର ଚାହାନି ଦେଖି ଆଗୋ ବିଧୁମୁଖୀ, ଦିନ ରାତି ମୋରେ ଝୁରି। ସଖୀ ମେଳେ ଗାଧି ଗଲ ରାଧା ଗୋରୀ, ଆଖିର କୋନେ ଦେଲ ଠାରି। ତୋର ଚାହାନି ଦେଖି ଆଗୋ ବିଧୁମୁଖୀ, ଦିନ ରାତି ମୋରେ ଝୁରି। ରେ ଘନ କୁନ୍ତଳା ନେଇ କର ତୁଇ ହେଳା, ରେ ଘନ କୁନ୍ତଳା ନେଇ କର ତୁଇ ହେଳା, ଗୀତରେ ମଙ୍ଗଳ କହି ଗୋ ରାଧିକେ, କବାଟ ଦିଅ ଫିଟାଇ। ଉଠ ଉଠ ବେଗ ହୋଇ ରାଧା ମାଇ, କବାଟ ଦିଅ ଫିଟାଇ। ତ ଆଜ୍ଞା, ଏଇ ଗୀତକେ ଗାଇକିରି ମୁଇଁ ରାଧା ମାଇକେ ଉଠଉଥିଲି।
ଇନ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରଉଛୁ ଯେ ଆଜ୍ଞା, ଦୀର୍ଘ 35 ବର୍ଷ ହେଲା ଆପଣ ଦଣ୍ଡ କଳାର ସାଙ୍ଗେ ଜଡ଼ିତ ଅଛନ୍। ଆପଣ ଆମର ଇଣ୍ଟରଭ୍ୟୁ ଭିତରେ ଯେତ୍କି ବି ଗୀତ ଗାଇଲେ, ଏନ୍ତା ଗୀତ ଆଜିର ଦିନରେ ଶୁଣବାର୍ ଲାଗି ନାଇଁ ମିଲବା। ଆଉ ଇହାଦିକା ବର୍ତ୍ତମାନ 2 ବର୍ଷ, 5 ବର୍ଷ, 7 ବର୍ଷ ଯେନ୍ କଳାକାରମାନେ ଦଣ୍ଡ ସାଙ୍ଗେ ଜଡ଼ିତ ଅଛନ୍, ସେମାନେ ଅନ୍ୟ ପ୍ରକାରର ଗୀତ ଗାଉଛନ୍।
ହଁ।
ତ ଆପଣ ଯେନ୍ ଦଣ୍ଡ ଗୀତ ଗାଇଛନ୍, ସେଟା କେତେ ଶ୍ରୁତି ମଧୁର ଲାଗୁଛେ, କିନ୍ତୁ ବର୍ତ୍ତମାନ ଯେନ୍ ଗୀତ ଗାଉଛନ୍, ସେ ଗୀତ ଗୁଟେ ଅନ୍ୟ ଶ୍ରୁତି ମଧୁର ଲାଗୁଛେ, ଯେନ୍ଟା କି କିଛି ଲୋକର୍ ଲାଗି ଶ୍ରୁତି ମଧୁର ହଉଛେ, କିନ୍ତୁ କିଛି ଲୋକର୍ ଲାଗି ସେଟା ଶ୍ରୁତି କଟୁ ହଉଛେ।
ହଁ।
ତ ଆଜିକାର ଦଣ୍ଡ କଳାକାରମାନଙ୍କୁ ଆପଣ କାଣା କହେବେ?
ମୁଇଁ କହେମି ମୋର୍ ଆଜ୍ଞା, ମୋର୍ ଯାହା ଅଭିଜ୍ଞତା ଅଛେ ଯେ ଦଣ୍ଡ ଦଣ୍ଡ ଆକାରେ କରାଯାଉ। ଦଣ୍ଡ ହଉଛେ ଚୌପଦୀ ଗୀତ।
ଆଜ୍ଞା।
ଦଣ୍ଡ ସ୍ୱରକେ ଛାଡ଼ିକିରି ଆମେ ସମ୍ବଲପୁରୀ ଗୀତ ଗାଇଲେ, ସମ୍ବଲପୁରୀ ତ ଆମେ ନାଇଁ ଗାଇବାର ଆଜ୍ଞା।
ଆଜ୍ଞା।
ଆମେ ଦଣ୍ଡ କରୁଛୁଁ, ଦଣ୍ଡ ଲୀଳା, ଲୀଳା ସ୍ୱର ଗାଉଁ ଯେ ଦଣ୍ଡ ଆର୍ ଟିକେ ମଧୁର ହେବା, ଆର୍ ଲୋକ୍ ବି ଶୁଣବାର୍ ଲାଗି ଶ୍ରୁତି ମଧୁର ହେବା। ଲୀଳା ସ୍ୱରକେ ଛାଡ଼ି ଦେଇକି ସମ୍ବଲପୁରୀ ଗାଇଲେ ତ ଆଜ୍ଞା କିଛି ନାଇଁ ନ, ଦଣ୍ଡର କିଛି ଅଛେ କାଁ ସମ୍ବଲପୁରୀରେ?
ତ ଆଜ୍ଞା, ଆପଣଙ୍କୁ ଇନ ଆଉ ଗୋଟେ କଥା ପଚରାମି ଯେ ବର୍ତ୍ତମାନ ସମ୍ବଲପୁରୀ ଗୀତ ଗାଉଛନ୍, ଲୋକଙ୍କୁ ବହୁତ ସୁନ୍ଦର ଲାଗୁଛେ, ସେ ଦଣ୍ଡ କଳାକାର ଆକର୍ଷିତ ବି ହଉଛନ୍, କିନ୍ତୁ ଏନ୍ତା କେନ୍ ଗୀତ ଆପଣଙ୍କର ପାଖରେ ଅଛେ କେଁ, ଯେନ୍ ଗୀତ କି ସମ୍ବଲପୁରୀ ଗୀତକେ ପଛେ ପକେଇ ଦେଇ ପାରବା? ସେଥିରୁ ଯଦି ପଦେ ଗାତେ, ତାହେଲେ ଆମର ଆଜିକାର କଳାକାର ଜାଣତେ ଯେ ନାଇଁ, ଆମର ପୁରୁଣା ଗୀତ ଇ ସମ୍ବଲପୁରୀ ଗୀତରୁ ବହୁତ ସୁନ୍ଦର, ଆଉ ଆମେ ଏଇଟା ଛାଡ଼ିକରି ଆମର ସେ ପୁରୁଣା ଗୀତକେ ଧରଲେ ଆମର ଦଣ୍ଡ କଳା ଆଗକେ ଯିବା ବୋଲିକିରି।
ତ ଆଜ୍ଞା, ପୁରୁଣା ଗୀତ ବୋଇଲେ ଦଣ୍ଡର ତାର ଅରିଜିନାଲ ସ୍ୱର ହଉଛେ ଯେନ୍ଟା କି ଦୂତୀକେ ଡାକବାର ଗୀତଟେ ଅଛି ମୋର୍ ପାଖେ।
ଆଜ୍ଞା। ଆଜ୍ଞା।
ଯେ ସେଟା ହଉଛେ ଶୃଙ୍ଖଳା ଲେଖା।
ଆଜ୍ଞା।
ଯେନ୍ ଯୁଡ଼େ ଅକ୍ଷରରେ ଗୀତ ଛିଡ଼ବା, ସେ ଯୁଡ଼େ ଅକ୍ଷରରେ ଗୀତର ପଦ ଆରମ୍ଭ ହେବା।
ଆଜ୍ଞା। ହଁ।
ଯେ ସେ ଗୀତଟା, ସେଟା ହଉଛେ ଅରିଜିନାଲ ଦଣ୍ଡ ସ୍ୱର।
ଆଜ୍ଞା।
ତ ସେ ଗୀତ ପଦେ ଆପଣଙ୍କୁ ଗାଇକି ଶୁଣଉଛି।
ନିହାତି ହିସାବରେ।
ଆରେ ଆସ ଗୋ ଦୂତୀ ନବୀନା ଗୋ, ଆସ ଗୋ ଦୂତୀ ନବୀନା ଗୋ, ବିନା ସରୁ ଯାତନା। ତୋ ନାମେ ଡାକୁଛି ସହି ଗୋ, ତୋ ନାମେ ଡାକୁଛି ସହି, ମୁଇଁ ସହି ନାଇଁ ପାରି ବେଦନା। ଆସ ଗୋ ଦୂତୀ ନବୀନା ଗୋ, ଆସ ଗୋ ଦୂତୀ ନବୀନା, ମୋର୍ ବିନା ସରୁ ଯାତନା।
ଦିନ ଡାକୁ ଚିଆରତେ ଗୋ, ଦିନ ଡାକୁ ଚିଆରତେ ଯେ ରତିପତି ସରହତେ। ହାତୀ ଗମ ନାରେ ଆସି ଗୋ, ହାତୀ ଗମ ନାରେ ଆସି ତୁଇ ଆସି ଭାସ କର ଘେନା। ଆସ ଗୋ ଦୂତୀ ନବୀନା ଗୋ, ଆସ ଗୋ ଦୂତୀ ନବୀନା ମୋର ବିନା ସରୁ ଦଯାତନା। ଘନ କେଶୀ ବିମ୍ବା ଧରି ଗୋ, ଘନ କେଶୀ ବିମ୍ବା ଧରି ଗୋ, ଧୀରେ ଘେନ ମୋର ଗୁହାରି। ହରିଣାକ୍ଷୀ ଚମ୍ପା ଗୋରି ଗୋ, ହରିଣାକ୍ଷୀ ଚମ୍ପା ଗୋରି, ତୁଇ ଗିରି ମୋହିନୀ ବାମା। ଆସ ଗୋ ଦୂତୀ ନବୀନା ଗୋ, ଆସ ଗୋ ଦୂତୀ ନବୀନା ମୋର ବିନା ସରୁ ଦଯାତନା। ଘନ କେଶୀ ବିମ୍ବା ଧରି ଗୋ, ଘନ କେଶୀ ବିମ୍ବା ଧରି ଗୋ, ଧୀରେ ଘେନ ମୋର ଗୁହାରି। ହରିଣାକ୍ଷୀ ଚମ୍ପା ଗୋରି ଗୋ, ହରିଣାକ୍ଷୀ ଚମ୍ପା ଗୋରି ଯେ ଗିରି ମୋହିନୀ ବାମା। ଆସ ଗୋ ଦୂତୀ ନବୀନା ଗୋ, ଆସ ଗୋ ଦୂତୀ ନବୀନା ମୋର ବିନା ସରୁ ଦଯାତନା। ନିନିନ୍ଦରୁ ପସୁନ୍ଦରୀ ଗୋ, ନିନିନ୍ଦରୁ ପସୁନ୍ଦରୀ ଗୋ, ଦର ହାସି ସେ ନାଗରୀ। ନିନିନ୍ଦରୁ ପସୁନ୍ଦରୀ ଗୋ, ନିନିନ୍ଦରୁ ପସୁନ୍ଦରୀ ଗୋ, ଦର ହାସି ସେ ନାଗରୀ। ଗରିବ ମଙ୍ଗଳ କରେ ଗୋ, ଗରିବ ମଙ୍ଗଳ କରେ ଯେ ଶୃଙ୍ଖଳା ପଦ ରଚନା। ଆସ ଗୋ ଦୂତୀ ନବୀନା ଗୋ, ଆସ ଗୋ ଦୂତୀ ନବୀନା ମୋର ବିନା ସରୁ ଦଯାତନା। ତ ଆଜ୍ଞା, ଏନ୍ତା ସ୍ୱରମାନେ ଯଦି ଗାଇବେ ବୋଲେ ଦର୍ଶକମାନଙ୍କୁ ମଧୁର ଲାଗ୍ବା ଆର୍ ବହୁତ ସଂଖ୍ୟାରେ ଦର୍ଶକ ଶୁଣବେ।
ଆଜ୍ଞା ମାନେ, ଇ ଭିଡ଼ିଓକେ ଦେଖୁଥିବାର ସବୁ ଦର୍ଶକ ଆଉ ଯେନ୍ ଦଣ୍ଡୁଆ କଳାକାରମାନେ ବି ଆମର ଇ ଭିଡ଼ିଓକେ ଦେଖୁଛନ୍, ଗୁଟେ ନ ଅନୁରୋଧ ଯେ ଆମର୍ କଳା ସଂସ୍କୃତି ଆଉ ପରମ୍ପରାକେ ଆମେ ଯେତ୍କି ଘାଣ୍ଟମା, ତାର୍ ଭିତରୁ ଆର୍ ସୁନ୍ଦର ସୁନ୍ଦର ଜିନିଷ୍ ପାଏମା, ଆର୍ ତାର୍ ମହକ କେତେ ସୁନ୍ଦର ସେଟା ଆମେ ନିଜେ ଅନୁଭବ କର୍ମା। ତ ନିହାତି ହିସାବରେ ଆପଣମାନେ ଆମର୍ କଳା ସଂସ୍କୃତି ଆଉ ପରମ୍ପରାକେ ଘାଣ୍ଟୁନ୍ ଆଉ ଇଥିର୍ ଭିତରୁ ଏକା ଆପଣ ମହକ କାଢ଼ୁନ୍। ଏତ୍କି ନ କଥା କହେମୁ ଆମେ ଆଜିର ଇ ଏପିସୋଡ଼ରେ। ତ ବଘାର ଆଜ୍ଞା, ଆପଣଙ୍କର ଠାନୁ ବିଦାୟ ନେବାର ଆଗରୁ ଆମେ ପଦେନ ଆପଣଙ୍କୁ ଅନୁରୋଧ କର୍ମୁ ଯେ କୃଷ୍ଣ ଗୀତ ଯେନ୍ ଗାଏସନ୍ ଆପଣ, କୃଷ୍ଣଙ୍କର ଗୋଟେ ସୁନ୍ଦର ଚୌପତିରେ ଏକା ଆମର ଇ କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା ଆଉ କୃଷ୍ଣଙ୍କର ଗୋଟେ ସୁନ୍ଦର ଚୌପତିଟେ ଗାଉଁ।
ଗୋ ଚନ୍ଦ୍ର ବଦନା ଦେବକୀ ସୁତ ମୋର ନାମ କାଳିଆ ସୁନା। ଗୋ ଚନ୍ଦ୍ର ବଦନା ରାଧିକାର ତ୍ରେତୟା ଯୁଗରେ ବନବାସ କାଳେ ତୁମ୍ଭେ ଥିଲ ବ୍ରହ୍ମ ଋଷିଙ୍କ ମେଳରେ। ତ୍ରେତୟା ଯୁଗରେ ବନବାସ କାଳେ ତୁମ୍ଭେ ଥିଲ ବ୍ରହ୍ମ ଋଷିଙ୍କ ମେଳରେ। ମୋ ରୂପକୁ ଦେଖି କରିଥିଲ କାମନା ଗୋ ଚନ୍ଦ୍ର ବଦନା, ଦେବକୀ ସୁତ ମୋର ନାମ କାଳିଆ ସୁନା ଗୋ ଚନ୍ଦ୍ର ବଦନା, ରାଧିକା ରମଣ କୃଷ୍ଣ ଚନ୍ଦ୍ର ମୋର ନା। ମୁହିଁ ପିତା ମାତା ମୁହିଁ ସୁତ ସୁତା, ଜନମ ପାଳନ ସଂହାର କରତା। ମୁହିଁ ପିତା ମାତା ମୁହିଁ ସୁତ ସୁତା, ଜନମ ପାଳନ ସଂହାର କରତା। ମୁହିଁ ଜୀବ ଜୀବକେ ପାଇବ ଚିହ୍ନା ଗୋ ଚନ୍ଦ୍ର ବଦନା, ଦେବକୀ ସୁତ ମୋର ନାମ କାଳିଆ ସୁନା ଗୋ ଚନ୍ଦ୍ର ବଦନା, ରାଧିକା ରମଣ କୃଷ୍ଣ ଚନ୍ଦ୍ର ମୋର ନା। ହେ କେତେ ଛଳ ଉକ୍ତି କର ରସବତୀ, ମୁଁ ନୁହେଁ ଦରଦୂର ପଶୁ ପକ୍ଷୀ ଜାତି। କେତେ ଛଳ ଉକ୍ତି କର ରସବତୀ, ମୁଁ ନୁହେଁ ଦରଦୂର ପଶୁ ପକ୍ଷୀ ଜାତି। କହଇ ମଙ୍ଗଳ ପୂର୍ଣ୍ଣ କର କାମନା ଗୋ ଚନ୍ଦ୍ର ବଦନା, ଦେବକୀ ସୁତ ମୋର ନାମ କାଳିଆ ସୁନା ଗୋ ଚନ୍ଦ୍ର ବଦନା, ରାଧିକା ରମଣ କୃଷ୍ଣ ଚନ୍ଦ୍ର ମୋର ନା।
ଆଜ୍ଞା, ବିଦାୟ ନଉଛୁ ଆଜି କାର୍ଯ୍ୟକ୍ରମରୁ। ଫେର୍ ଘା ଦିନେ ଭେଟ ପଡ଼ମୁ ଆପଣମାନଙ୍କର ସାଙ୍ଗେ ଦୁସରା ଗୋଟେ କଳାକାରକେ ଆନିକରି।